ଧାନ କ୍ରୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନୁରୋଧ ଯେ ନିଜର ଉତ୍ପାଦିତ ଧାନକୁ ଭଲ ଭାବରେ ଶୁଖାଇ।
ଗଜପତି ଜିଲ୍ଲାରେ ଆସନ୍ତା 30 ତାରିଖ ଦିନ ଜିଲ୍ଲା ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ଧାନ ସଂଗ୍ରହ କେନ୍ଦ୍ର ତଥା ପ୍ରାଥମିକ କୃଷି ସମବାୟ ସମିତି ଜରିଆରେ ସରକାରଙ୍କ ନିର୍ଦ୍ଧାରିତ ଦରରେ ଧାନ କ୍ରୟ କରାଯିବ। ଏହି ଅବସରରେ ଜିଲ୍ଲାରେ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଏକ ପ୍ରଚାର ରଥ ଶୁଭାରମ୍ଭ ହୋଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚାଷୀ ସଚେତନତା ପାଇଁ ପ୍ରଚାର ରଥର ଶୁଭାରମ୍ଭ କରିଛନ୍ତି ଭାରପ୍ରାପ୍ତ ଜିଲ୍ଲାପାଳ ମୁନିନ୍ଦ୍ର ହାନାଗା। ଏହି ପ୍ରଚାର ରଥ ଆସନ୍ତା 4 ଦିନ ଧରି ଜିଲ୍ଲାରେ ଚାଷୀମାନଙ୍କୁ ବିଭିନ୍ନ ଭାଷାରେ ପ୍ରଚାର ପତ୍ର ଓ ମାଇକ୍ ଯୋଗେ ସଚେତନ କରାଇବ। ଜିଲ୍ଲାରେ ଗୋଷଣୀ ଏବଂ କାଶୀନଗର ବ୍ଲକ ଅଞ୍ଚଳରେ ଅଧିକ ମାତ୍ରାରେ ଧାନ ଚାଷ ହେଉଥିବା ଯୋଗୁଁ ଏହି ଦୁଇ ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତ ଅଞ୍ଚଳରେ ଏହି ରଥ ବୁଲି ପ୍ରଚାର କରିବ।
30ରୁ ଜିଲ୍ଲାରେ ତା ପାଇଁ ଆଜି ପ୍ରଚାର ରଥ ଆରଏମସି ତରଫରୁ ଆଜି ଶୁଭାରମ୍ଭ କରାଯାଇଛି। ମାନ୍ୟବର ଜିଲ୍ଲାପାଳ, ଆରଏମସି ଚେୟାରମ୍ୟାନ ଉଦ୍ଘାଟନ କରିଛନ୍ତି। ଏଟା ମୁଖ୍ୟତଃ ଆମର ଯୋଉ ଦୁଇଟା ବ୍ଲକରେ ବେଶୀ ଆମର ହେଉଛି ଧାନ କ୍ରୟ, ଗୋସାଣୀ ଏବଂ କାଶୀନଗର, ସେ ଅଞ୍ଚଳର ସମସ୍ତ ଗାଁ ଆଜି ରଥ ବୁଲିବ। ବୁଲି ବୁଲିକି ଲୋକଙ୍କୁ ସେ ଆୱାରନେସ୍ କରିବ। କିଛି ଜାଗାରୁ ଆମେ କମ୍ପ୍ଲେନ୍ ପାଇଲୁ ଯେ ଲୋକମାନେ ଆୱାରନେସ୍ ହେଇନାହାନ୍ତି ବୋଲି, ଜାଣିପାରୁନାହାନ୍ତି। ତେଣୁ ଉଭୟ ଓଡ଼ିଆ ଏବଂ ତେଲୁଗୁରେ ଆମେ ଅଡ଼ିଓ ଜିଙ୍ଗଲ ତିଆରି କରିଛୁ ଏବଂ ଲିଫଲେଟ୍ ମଧ୍ୟ ତାଙ୍କୁ ଆମେ ଦେବୁ। ପ୍ରତ୍ୟେକ ପିପିସି ବୁଲିକିରି, ଏରିଆ ବୁଲିକିରି ରଥଟି ଲୋକଙ୍କୁ ଆୱାରନେସ୍ କରିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ତାଙ୍କର ଯେହେତୁ ଫସଲ ଭଲ ହେଇଛି ଏଥର, ଧାନ ମଣ୍ଡି ଯେଉଁ ଟ୍ୟାଗ୍ ହେଇଛନ୍ତି, ସେମାନେ ଆସିକିରି ତାଙ୍କ ଟୋକେନ୍ ଅନୁଯାୟୀ ଯେଉଁ ଡେଟ୍ରେ ସେମାନେ ଆସିପାରିବେ। ଆସିକିରି ତାଙ୍କର ଉଚିତ ମୂଲ୍ୟରେ ସେମାନେ ମଧ୍ୟ ପାଇପାରିବେ, ଯେଉଁଟାକି ଧାର୍ଯ୍ୟ କରାଯାଇଛି 3169 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍, ସେଟା ମଧ୍ୟ ସେମାନେ ପାଇପାରିବେ। ତ ନିଶ୍ଚିତ ଭାବରେ ଆଜି ଗୋସାଣୀ ଏବଂ ରାୟଗଡ଼ା ପାର୍ଟ ବୁଲିବ। କାଲି ଆମେ ଆଶା କରୁଛୁ କାଶୀନଗର ପଟ ଏରିଆ ବୁଲିକି ରଥ ତାର କାମ କାର୍ଯ୍ୟ ସମ୍ପନ୍ନ କରିବ। ମେସେଜ ଆମେ ଦେବାକୁ ଚାହୁଁଛୁ, ଯେହେତୁ ସରକାରଙ୍କ ତରଫରୁ ମୂଲ୍ୟ ଧାର୍ଯ୍ୟ କରାଯାଇଛି 3169 ଟଙ୍କା, ଲୋକମାନେ ଅପେକ୍ଷା କରନ୍ତୁ, ତାଙ୍କ ଟୋକନ ଯେଉଁମାନେ ପାଇବେ ସେମାନେ ମଣ୍ଡିରେ ହିଁ ବିକ୍ରି କରନ୍ତୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଅନୁରୋଧ ଯେ ନିଜର ଉତ୍ପାଦିତ ଧାନକୁ ଭଲ ଭାବ।